ପଛୁଆ ଅଞ୍ଚଳର ଆଗୁଆ ମେକାନିକ। ମେକାନିକଙ୍କ ଚମତ୍କାର ଉଦ୍ଭାବନ ନେଇ ଚର୍ଚ୍ଚା। ପୁରୁଣା ଅଦରକାରୀ ବାଇକ୍ର ପୁନଃ ନିର୍ମାଣ। ପେଟ୍ରୋଲ ନୁହେଁ, ଚାର୍ଜ କଲେ ଚାଲିବ ଗାଡ଼ି। ମାଲକାନଗିରି ଏମ.ଭି.7ର ଦିଲୀପ ପୋଦାରାଙ୍କ ନିଆରା ଉଦ୍ଭାବନକୁ ନେଇ ସବୁଠି ପ୍ରଶଂସା। ଲକଡାଉନ ସମୟରେ ସବୁକିଛି ଠପ୍ ଥିବାବେଳେ ଘରେ ବସି ସମୟର ସଦୁପଯୋଗ କରିଥିଲେ ଏହି ମେକାନିକ ଜଣଙ୍କ। ଗୋଟିଏ ପୁରୁଣା ବା ଅଦରକାରୀ ଗାଡ଼ିକୁ ପୁଣି ଥରେ ଚାଲିବାରେ ସାମର୍ଥ୍ୟ କରିଛନ୍ତି। ଦୀର୍ଘ 3 ମାସର ନିଆରା ଉଦ୍ୟମରେ ଏହା ସଫଳ ହୋଇଛି।
ଜିନିଷ ଯାକ ଇଆଡ଼ୁ ସିଆଡ଼ୁ ସବୁ ମଗାଇକି ମୁଁ ଚିନ୍ତା କରିକି ତାକୁ ନିଜ ଇଏରେ କେଉଁଠୁ କେଉଁଠୁ ସାମାନ ଦରକାର, କ'ଣ ଲାଗିବ, ନିଜ ଆଇଡ଼ିଆରେ ମୁଁ ଏ ବାଇକ୍ଟା ବନେଇଛି। ଥରେ ଚାର୍ଜ କଲେ ସେ 40 କିଲୋମିଟର ଯାଇପାରିବ କି ଗୋଟେ ଜାଗାରେ ପାର୍କିଂ ବେଲେ ଲୋକକୁ ପଛକୁ ଝିକିବାକୁ ପଡ଼ୁଛି ବାଇକ୍ଟା। ଏ ଗାଡ଼ିରେ ଇଜିଲି ସେ ପଛକୁ ଗୋଟେ ସୁଇଚ୍ କରିଦେଇଛି। ଇଜିଲି ସେ ସୁଇଚ୍ଟାକୁ ଅନ୍ କଲେ, ଏକ୍ସିଲେଟର ଦେଲେ, ତାର ସେ ଏକ୍ସିଲେଟର ଦେଲେ ପଛକୁ ଆସିପାରିବ ଇଜି।
ଥରେ ଚାର୍ଜ ହେଲେ 40 କିଲୋମିଟର ଚାଲୁଛି ଏହି ମୋଟର ସାଇକେଲ। କେବଳ ସେତିକି ନୁହେଁ, ଟ୍ରାଫିକ୍ ପୋଷ୍ଟରେ ଗାଡ଼ି ପଛକୁ ଯିବାର ବ୍ୟବସ୍ଥା ବି କରାଯାଇଛି। ଅଧିକ ଶିକ୍ଷାଗତ ଯୋଗ୍ୟତା ନଥିଲେ ବି ନିଜର ଜ୍ଞାନକୌଶଳରୁ ପ୍ରସ୍ତୁତ କରିଛନ୍ତି ଏହି ବାଇକ୍।
କିନ୍ତୁ ଏମିତି ଯେ ଚାଲୁ ତିଆରି କରିଛି ଆମର ଏ ଦିଲୀପ ଭାଇ, ଏ ଗାଡ଼ିଟା ଦେଖିକରି ବହୁତ ଖୁସି ହେଇଛି ଆମେ। ଆଉଥରେ ଯେ ଏମିତି ଗାଡ଼ି ଆଉଥରେ ତିଆରି କରିକି ସେ ମାନେ ବାହାରେ କି ଇଏ କରନ୍ତୁ, ତାକୁ ଖୁବ୍ ଖୁସି ହେବ ଲୋକମାନେ ଦେଖିକିରି। ଉତ୍ସାହ ଟିକେ ଦିଲୀପ ଭାଇକୁ ଦିଆହେବ, ଆହୁରି ବହୁତ ଉପରେ ସେ ଯାଇପାରିବେ।
ଦିଲୀପଙ୍କ ଏଭଳି ଉଦ୍ୟମକୁ ସାରା ଜିଲ୍ଲାବାସୀ ପ୍ରଶଂସା କରୁଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।